ସଂସଦରେ ସିଙ୍ଗଡ଼ା ଦର ଚର୍ଚ୍ଚା। ଢାବାରୁ ତାରକା ହୋଟେଲ ଦର ଭିନ୍ନ ନେଇ ଅସନ୍ତୋଷ ଝାଡ଼ିଲେ ସାଂସଦ। ଲୋକସଭାରେ ହଠାତ୍ ଉଠିଲା ଖାଦ୍ୟ ଚର୍ଚ୍ଚା। ଗୋରଖପୁରର ସାଂସଦ ତଥା ଭୋଜପୁରୀ ସୁପରଷ୍ଟାର ରବି କିଶନ ଜିରୋ ଆୱାରରେ ଉଠାଇଲେ ସମୋସା ବା ସିଙ୍ଗଡ଼ା ଓ ବଡ଼ାପାଓର ଦର ପ୍ରସଙ୍ଗ। ଦର ବୃଦ୍ଧି, ବେକାରୀ ଭଳି ଗୁରୁତ୍ୱର ବିଷୟ ମଧ୍ୟରେ ଏହା ଥିଲା ଏକ ଅଲଗା ଚର୍ଚ୍ଚା। ରବି କିଶନ ମଜାଦାର ଢଙ୍ଗରେ କହିଥିଲେ, ଢାବାରେ ଡାଲି ତଡ଼କା 100ରୁ 120 ଟଙ୍କା, ଫାଇଭ ଷ୍ଟାର ହୋଟେଲରେ ସେହି ଡାଲି 1000 ଟଙ୍କା। ସମୋସା କେଉଁଠି 10 ଟଙ୍କା ତ କେଉଁଠି 100 ଟଙ୍କା। ସେ ଅଭିଯୋଗ କଲେ, ଖାଦ୍ୟର ଗୁଣବତ୍ତା ଓ ଆକାରର କୌଣସି ମାନକ ନାହିଁ, ଏହା ଗ୍ରାହକଙ୍କ ସହ ଅନ୍ୟାୟ। ରବି କିଶନ ସରକାରଙ୍କୁ ଏକ କଡ଼ା ଆଇନ ତିଆରି ପାଇଁ ଦାବି କରିଛନ୍ତି। ଖାଦ୍ୟର ମୂଲ୍ୟ, ପରିମାଣ ଓ ଗୁଣବତ୍ତା ନିୟନ୍ତ୍ରଣ ଆବଶ୍ୟକ। ସେ ପ୍ରସ୍ତାବ ଦେଇଛନ୍ତି, ମେନୁରେ କେବଳ ମୂଲ୍ୟ ନୁହେଁ, ଖାଦ୍ୟର ପରିମାଣ ଓ ବ୍ୟବହୃତ ତେଲର ତଥ୍ୟ ମଧ୍ୟ ଉଲ୍ଲେଖ ହେଉ। ଏହା ଗ୍ରାହକଙ୍କଠୁ ଠକାମିର ରକ୍ଷା କରିବ। ରବି କିଶନ କହିଲେ, କେଉଁଠି ସମୋସା ଏତେ ଛୋଟ ଯେ ଦୁଇଥର ଖାଇଲେ ଶେଷ, କେଉଁଠି ତେଲ ଏତେ ଯେ ଖାଇଲେ ପେଟ ଖରାପ। ସେ ମଜା କରି କହିଥିଲେ, ଲୋକେ ସମୋସା ଖାଉଛନ୍ତି ନା ତେଲ ଚାଖୁଛନ୍ତି? ସେ ଦାବି କଲେ, ଏକ ଆଇନ ଖାଦ୍ୟର ମାନ ଓ ଦର ରୋକିବା ପାଇଁ ତିଆରି ହେଉ, ଏହା ଗ୍ରାହକଙ୍କୁ ମଧ୍ୟ ଲାଭ ହେବ। ରବି କିଶନ କେବଳ ଭୋଜପୁରୀ ସିନେମାର ହିରୋ ନୁହନ୍ତି, ସଂସଦରେ ମଧ୍ୟ ସେ ନିଜ ଶୈଳୀରେ ଛାପ ଛାଡୁଛନ୍ତି। 2023ରେ ସେ 482ଟି ପ୍ରଶ୍ନ ପଚାରି ରେକର୍ଡ କରିଥିଲେ। 2025ରେ ତାଙ୍କୁ ସଂସଦ ରତ୍ନ ପୁରସ୍କାର ମିଳିଛି। ରବି କିଶନଙ୍କ ଏହି ପ୍ରସ୍ତାବ ସଂସଦରେ ହସର ଖୋରାକ ଜମାଇଥିଲା। ସାଧାରଣ ଲୋକଙ୍କ ଜୀବନ ସହ ଜଡ଼ିତ ଏହି ମୁଦ୍ଦା ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲା। ଏବେ ଦେଖିବାର କଥା, ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ସମୋସା ଓ ବଡ଼ାପାଓର ମୂଲ୍ୟ ନେଇ ଆଇନ ଆସିବ କି ନାହିଁ, ତାହା ଏବେ ଚର୍ଚ୍ଚାର ବିଷୟ। Bureau report, ONT news.